ପାଞ୍ଚଟି ଖାଦ୍ୟ ଯାହା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିପାରିବ। ଆପଣଙ୍କ ଶରୀରରେ ଯେତେବେଳେ କ୍ୟାଲସିୟମର ଅଭାବ ହୁଏ, ମାଂସପେଶୀ ଦରଜ, ଘୋଳା ବିନ୍ଧା ସହିତ ଆପଣଙ୍କର ଆଣ୍ଠୁ ଦରଜ, ପାଦର ଗଣ୍ଠି ଦରଜ, ଏଭଳି ସମସ୍ୟାମାନ ଆପଣଙ୍କର ଲାଗି ରୁହେ। ଆଉ ଯେତେବେଳେ ଆପଣଙ୍କର ବୟସ 40 ବର୍ଷ କିମ୍ବା 50 ବର୍ଷ ଟପିଯାଏ, ତେବେ ତ ଏଇ ଲକ୍ଷଣ ଅଧିକ ଆପଣଙ୍କର ଦେଖାଯାଇଥାଏ। ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣ ଏ ପାଞ୍ଚଟି ଖାଦ୍ୟ ବିଷୟରେ ଠିକ୍ ଭାବରେ ବୁଝିପାରିବେ। ଏ ପାଞ୍ଚଟି ଖାଦ୍ୟ କେଉଁମାନେ ଖାଇପାରିବେ, କେଉଁମାନେ ଖାଇପାରିବେ ନାହିଁ, ସେ ବିଷୟରେ ବି ଭଲ ଭାବରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ତେବେ ହିଁ ଆପଣମାନେ ଠିକ୍ ଉପାୟରେ ଯଦି ଏସବୁ ପାଞ୍ଚଟି ଖାଦ୍ୟକୁ ରେଗୁଲାର ଖାଇବେ, ଦେଖିବେ ନିଶ୍ଚିତ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହୋଇପାରିବ। ଯେତେବେଳେ 15 ଦିନରୁ ମାସେ ଏ ଖାଦ୍ୟକୁ ରେଗୁଲାର କରନ୍ତି ଆପଣମାନେ, ଆପଣଙ୍କର କ୍ୟାଲସିୟମର ଅଭାବ 50% କମିଯାଇଥାଏ। ଆଉ ତାପରେ ପୁଣି ଯେତେବେଳେ ରେଗୁଲାର କରନ୍ତି, ଦେଖିବେ କ୍ୟାଲସିୟମ ଅଭାବ ଯୋଗୁଁ ଯେଉଁ ସବୁ ଲକ୍ଷଣମାନ ଆପଣଙ୍କର ଦେଖାଯାଉଥିଲା, ସିଏ ସବୁ ପୁରାପୁରି କମିଯିବ। କେବଳ ଏହାକୁ ଆପଣଙ୍କୁ ରେଗୁଲାର କରିବାର ଅଛି। ଆଉ ୟା ସହିତ କ'ଣ ସବୁ ପ୍ରିକସନ୍ ନେବେ, ସେ ସବୁ ମଧ୍ୟ ବୁଝିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା ଏ ପାଞ୍ଚଟି ଖାଦ୍ୟ ବିଷୟରେ। Number 1, beans. Beans ଗୋଟେ ନର୍ମାଲ ପରିବା, ଯେଉଁଟାକି ଶୀତ ଋତୁରେ କମ୍ ରେଟ୍ରେ ମିଳିଯାଏ ଆଉ ସମସ୍ତଙ୍କ ଘରେ ବିନ୍ସ ନିହାତି ଭାବରେ ଥାଏ। କିନ୍ତୁ ଯଦି ଆପଣମାନେ ଏଇ ବିନ୍ସକୁ ରେଗୁଲାର ଖାଇବେ, ସବୁଦିନ ଖାଇବେ, କିଛି ନା କିଛି ମାତ୍ରାରେ ଖାଇବେ, ଦେଖିବେ କ୍ୟାଲସିୟମର ଅଭାବ ଆପଣଙ୍କର ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ବିନ୍ସକୁ ଅନେକ ବ୍ୟକ୍ତି ପସନ୍ଦ ବି କରିନଥାନ୍ତି ବିନ୍ସ ଖାଇବାଟାକୁ, କିନ୍ତୁ ଆପଣମାନେ କ୍ୟାଲସିୟମର ଅଭାବ ଦୂର କରିବା ପାଇଁ ବିନ୍ସକୁ ଖାଆନ୍ତୁ। ଆଉ ଏଥିରେ ଆହୁରି ବିଭିନ୍ନ ପ୍ରକାର ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ବିନ୍ସ ଗୋଟେ ଏମିତି ଖାଦ୍ୟ ଯେଉଁଥିରେ କି ବହୁତ ଅଧିକ ତନ୍ତୁ ରହିଛି। ଆଉ ବହୁତ ଅଧିକ ତନ୍ତୁ ଥିବାରୁ ଆପଣଙ୍କର ପେଟର ସବୁ ପ୍ରକାର ମଇଳା ସଫା କରିବାକୁ ସାହାଯ୍ୟ କରିଥାଏ, ପେଟକୁ ଆପଣଙ୍କୁ କ୍ଲିୟର କରିଥାଏ, ଯେଉଁଥିରେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ କରେ। ଆଉ ଗ୍ରୀନ୍ ଚୋପାଯୁକ୍ତ ଥିବାରୁ, ବିନ୍ସ ଗ୍ରୀନ୍ ପୁରା ଦେଖାଯାଉଥିବାରୁ ଏଥିରେ ହିମୋଗ୍ଲୋବିନ୍ର ମାତ୍ରା ଆପଣଙ୍କ ଶରୀରରେ ବଢ଼ିଥାଏ। ଆଇରନ୍ ଆପଣଙ୍କର ଯଦି ଅଭାବ ରହୁଛି, ତେବେ ଆଇରନ୍ର ସମସ୍ୟା ଆପଣଙ୍କର ଦୂର ହୋଇପାରିବ ଆଉ ଏଥିରେ ହିମୋଗ୍ଲୋବିନ୍ ଆପଣଙ୍କର ବଢ଼ି ଚାଲିବ। ଆଉ ଯେତେବେଳେ ଆପଣମାନେ ବିନ୍ସ ରେଗୁଲାର ଖାଇଥାନ୍ତି, ଯେତେ ସବୁ ଲକ୍ଷଣ ଆପଣଙ୍କର ଦେଖାଯାଉଛି କ୍ୟାଲସିୟମ ଅଭାବର ଲକ୍ଷଣ, ସେ ସବୁ ଧୀରେ ଧୀରେ କରିକି ଦୂର ହୋଇଯାଏ। କିନ୍ତୁ ଏହାକୁ ଆପଣଙ୍କୁ ରେଗୁଲାର ଖାଇବାକୁ ପଡ଼ିବ। Number 2, broccoli. Broccoli ଯେତେବେଳେ ଆପଣମାନେ ନିଜ ମାର୍କେଟରେ ଦେଖୁଛନ୍ତି, ତେବେ ନିଶ୍ଚୟ ଆଣିକି ଖାଆନ୍ତୁ। ସେମିତି ତ ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି ବ୍ରୋକଲିକୁ କିଣନ୍ତି ନାହିଁ, ହୁଏତ ଅଫୋର୍ଡ କରିପାରନ୍ତିନି, କିଣିପାରନ୍ତି ନାହିଁ କିମ୍ବା ସେମାନେ କିଣିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ ବ୍ରୋକଲିକୁ କିଣିପାରୁଛନ୍ତି, ତେବେ କାହିଁକି କିଣିକି ଆଣୁନାହାନ୍ତି ଆଉ କାହିଁକି ଖାଉନାହାନ୍ତି? ବ୍ରୋକଲିରେ ବହୁତ ଅଧିକ କ୍ୟାଲସିୟମ ରହିଛି ଆଉ ହିମୋଗ୍ଲୋବିନ୍ ଲେବଲ୍ ମଧ୍ୟ ବ୍ରୋକଲି ବଢ଼ାଇଥାଏ। କ୍ୟାଲସିୟମ ଭରପୁର ମାତ୍ରାରେ ବ୍ରୋକଲିରେ ଥିବାରୁ ଆପଣମାନେ ନିଶ୍ଚିତ ବ୍ରୋକଲିକୁ ଆଣିକି ଖାଆନ୍ତୁ, ରେଗୁଲାର ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହୋଇପାରିବ। ନମ୍ବର 3ରେ ଅଛି ଦହି। ଦହି ଗୋଟେ ନର୍ମାଲ ଖାଦ୍ୟ, ଯେଉଁଟାକି ପ୍ରୋବାୟୋଟିକ୍ ଲାଇଭ୍ ବ୍ୟାକ୍ଟେରିଆ ଯୁକ୍ତ ଖାଦ୍ୟ ଆଉ ଦହି ସମସ୍ତେ ଖାଇବା ଉଚିତ। କିନ୍ତୁ ଯଦି ଆପଣଙ୍କର କ୍ୟାଲସିୟମର ଅଭାବ ଦେଖାଯାଉଛି ଆଉ ଆପଣଙ୍କର ବୟସ ଅଧିକ ବଢ଼ିଗଲାଣି, 40-50 ବର୍ଷ ଟପିଗଲାଣି ଆପଣଙ୍କୁ, ତେବେ ତ ଦହି ଆପଣମାନେ ରେଗୁଲାର ଖାଆନ୍ତୁ। 2 ଚାମଚ ବି ଯଦି ଖାଉଛନ୍ତି, ତେବେ ବି ଠିକ୍ ଅଛି, କିନ୍ତୁ ଆପଣମାନେ ଖାଆନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କୁ ବହୁ ମାତ୍ରାରେ କ୍ୟାଲସିୟମ ମିଳିଥାଏ। ସେମିତି ତ କ୍ଷୀରରେ ସବୁଠାରୁ ବେଶୀ କ୍ୟାଲସିୟମ ରହିଛି। ଯେତେ ବି ଖାଦ୍ୟ ଆମର ରହିଛି ଦୁନିଆରେ, ସବୁଠାରୁ ବେଶୀ କ୍ୟାଲସିୟମ ତ କ୍ଷୀରରେ ହିଁ ରହିଛି। କିନ୍ତୁ ପ୍ରୋବ୍ଲେମଟା ସେତେବେଳେ ହୁଏ ଯେତେବେଳେ କ୍ଷୀରଟା ହଜମ ହୁଏନି କିମ୍ବା କୌଣସି ପ୍ରକାର ଏଲର୍ଜି ହୁଏ। ଆଉ ଏବେକାର ସମୟରେ ଏମିତି ଦେଖାଯାଉଛି ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପ୍ରାୟ ବ୍ୟକ୍ତିମାନଙ୍କର ୱିକ୍ ହେବା ଯୋଗୁଁ କ୍ଷୀରଟା ଠିକ୍ ଭାବରେ ହଜମ ହେଇପାରୁନି, ଯେଉଁଥିରେ କି କ୍ଷୀରର କ୍ୟାଲସିୟମ ବଡ଼ିରେ ଅବଜର୍ଭ ହେଇପାରୁନି। କିନ୍ତୁ ଦହି ସାଙ୍ଗରେ ସେମିତି ହୁଏନି। ଦହି ଯେତେବେଳେ ଆପଣମାନେ ଖାଉଛନ୍ତି, ଦହିଟା ଠିକ୍ ଭାବରେ ହଜମ ବି ହୁଏ, ଦହିଟା ଆପଣଙ୍କର ଖାଦ୍ୟକୁ ହଜମ ବି କରାଏ। ଏହା ସହିତ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବି ଆପଣଙ୍କ ପେଟରେ ବଢ଼ାଏ। ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ସହିତ କ୍ୟାଲସିୟମର ଅଭାବକୁ ଦୂର କରିଥାଏ। କ୍ଷୀରରେ ଯେଉଁଭଳି ଭାବରେ ଆପଣଙ୍କୁ କ୍ୟାଲସିୟମ ମିଳିଥାଏ, ଠିକ୍ ସେଇଭଳି ଭାବରେ ଦହିରେ ମଧ୍ୟ ଥାଏ। ଆଉ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ, ଯେତେବେଳେ ଦହି ରେଗୁଲାର ଆପଣମାନେ ଖାଆନ୍ତି, କ୍ୟାଲସିୟମର ଅଭାବ ଆପଣଙ୍କର ଦୂର ହୁଏ। ଆଉ କ୍ଷୀର ସିନା ହୁଏ ତ ଆପଣଙ୍କର ହଜମ ନ ହେଇପାରେ, କ୍ୟାଲସିୟମ ପିଇବାର କିଛି ଲାଭ ହୁଏନି, କିନ୍ତୁ ଦହି ଆପଣଙ୍କର ନିଶ୍ଚିତ ହଜମ ହେବ, ଯେଉଁଥିରେ କି ସେ ସବୁ କ୍ୟାଲସିୟମ ଆପଣଙ୍କୁ ମିଳିପାରିବ। କିନ୍ତୁ ଦହି ଯେତେବେଳେ ଆପଣମାନେ ଖାଆନ୍ତି, ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ ସିଜନରେ ଆପଣମାନେ ଖାଉଛନ୍ତି। ଶୀତ ଋତୁରେ ଆପଣମାନେ ଦହି ଖାଇଲେ ଆପଣମାନେ ସକାଳ ସମୟରେ ଖାଇଦେବେ, ନା ଲଞ୍ଚରେ ଖାଇବେ ନା ତାପରେ ଖାଇବେ। ସକାଳ ସମୟଟା ହେଉଛି ବେଷ୍ଟ ସମୟ। କେବଳ 2 ଚାମଚ ଦହି ଶୀତ ଋତୁରେ ଆପଣମାନେ ଖାଇବେ। ଆଉ ଯଦି ବର୍ଷା ଋତୁ କଥା କହିବା, ତେବେ ବର୍ଷା ଋତୁରେ ଦହି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରେ, କଫର ସମସ୍ୟାଟା ବଢ଼ାଇଥାଏ। ସେମିତି ତ ବର୍ଷା ଋତୁଟା ତ ଏବେ ପଳେଇଗଲାଣି, ତେବେ ଶୀତ ଋତୁ ଆଗକୁ ଆସୁଛି ଆଉ ଶୀତ ଋତୁରେ ବି ଆପଣମାନେ ଦହି କମ୍ପଲସରି ଖାଆନ୍ତୁ। କମ୍ କ୍ୱାଣ୍ଟିଟିର ଖାଇବେ, ସକାଳ ସମୟରେ ଖାଇବେ, କିନ୍ତୁ ଦହି ନିଶ୍ଚିତ ଆପଣମାନେ ଖାଆନ୍ତୁ କ୍ୟାଲସିୟମର ଅଭାବ ଦୂର କରିବା ପାଇଁ। ନମ୍ବର 4, କ୍ୟାଲସିୟମ ଅଭାବକୁ ଦୂର କରିବା ପାଇଁ ପନିର ସବୁଠାରୁ ଭଲ ଅପସନ୍ ଆପଣଙ୍କ ପାଇଁ। ଯଦି ଆପଣମାନେ ପନିର ଖାଉଛନ୍ତି, ପନିର ଆପଣଙ୍କୁ ବହୁତ ସାରା କ୍ୟାଲସିୟମ ଦେଇପାରିବ, କାରଣ ପନିର ବି କ୍ଷୀରରୁ ହିଁ ତିଆରି ହେଉଛି। ଆଉ ଯେହେତୁ କ୍ଷୀରରେ ବହୁତ ଅଧିକ କ୍ୟାଲସିୟମ ରହିଛି, ତ ପନିରର ବି ସେଇ ମାତ୍ରାରେ କ୍ୟାଲସିୟମଟା ରହୁଛି। କିନ୍ତୁ ପନିର ଯଦି ଆପଣମାନେ ଖାଉଛନ୍ତି, ଟିକେ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣମାନେ ଦିନ ସମୟରେ ପନିର ଖାଇବେ। ରାତି ସମୟରେ ପନିର ଖାଇଲେ ହୁଏତ ଆପଣଙ୍କର ହଜମ ନ ହେଇପାରେ। କାହିଁକି ମୁଁ କହୁଛି? କାରଣ କ୍ଷୀରଟା ଗୋଟିଏ ଏମିତି ଖାଦ୍ୟ ଯେଉଁଟାକି କାହାର ହଜମ ହୁଏ, କାହାର ହଜମ ହୁଏନି, ଗୁରୁପାକ ଜନିତ ଖାଦ୍ୟ। ଆଉ ଠିକ୍ ସେମିତି ପନିରଟା ବି ଗୋଟେ ଗୁରୁପାକ ଜନିତ ଖାଦ୍ୟ ହେଇଯାଉଛି। ଦହି ଯେମିତି ଆପଣଙ୍କୁ କହିଲି ସକାଳ ସମୟରେ ଖାଇବେ, ଠିକ୍ ସେମିତି ପନିରକୁ ବି ଆପଣମାନେ ସକାଳ ସମୟରେ କିମ୍ବା ଲଞ୍ଚ ଟାଇମ୍ରେ ଖାଆନ୍ତୁ। ସେଇଟା ହିଁ ବେଷ୍ଟ ହେବ ଆପଣଙ୍କ ପାଇଁ। ବେଷ୍ଟ ହେବ ଯେ ଆପଣମାନେ ଲଞ୍ଚ ଟାଇମ୍ରେ ପନିରକୁ ଖାଆନ୍ତୁ। ରାତି ସମୟରେ ପନିର ଖାଇଲେ କ'ଣ ହୁଏ, ଅନେକ ବ୍ୟକ୍ତିମାନଙ୍କର ହଜମ ହୁଏନି, ଯେଉଁଥିରେ କି ନେକ୍ସଟ ଡେ ଗ୍ୟାସ୍ ଭଳି ସମସ୍ୟାଟା ଲାଗି ରୁହେ। ଆଉ ଯଦି ମନେ କରନ୍ତୁ କେବେ କେମିତି ଆପଣଙ୍କ ଘରେ ରୋଷେଇ ହେଇଛି, ରାତି ରୋଷେଇରେ ପନିର ହେଇଛି, ତ ଚେଷ୍ଟା କରନ୍ତୁ ଆପଣମାନେ କମ୍ କ୍ୱାଣ୍ଟିଟିର ପନିର ଖାଇବେ। ବୁଝିପାରିଲେ ଫ୍ରେଣ୍ଡସ୍? ଦହି ଯେମିତି ଆପଣମାନେ ସକାଳେ ଖାଇବେ, ପନିରକୁ ବି ସେମିତି ଆପଣମାନେ ଦିନ ସମୟରେ ଖାଇବେ, ସକାଳେ କିମ୍ବା ଲଞ୍ଚ ସମୟରେ ଖାଇନେବେ। ଡିନର ସମୟକୁ ଆପଣମାନେ ପନିର ରଖିବେ ନାହିଁ। ଆଉ ଯଦି ଆପଣମାନେ ରଖୁଛନ୍ତି ପନିରକୁ ଡିନର ସମୟରେ ଖାଇବା ପାଇଁ, ତେବେ ଚେଷ୍ଟା କରିବେ କମ୍ କ୍ୱାଣ୍ଟିଟିର ପନିର ଖାଇବା ପାଇଁ। ନମ୍ବର 5ରେ ଅଛି ପାଳକ ଶାଗ। ଆଗକୁ ପାଳକ ଶାଗର ସିଜନ୍ ଆସୁଛି, ଯେଉଁଥିରେ କି ସଫିସିଏଣ୍ଟ ପାଳକ ଶାଗ ଆପଣଙ୍କୁ ମିଳିଯିବ। କମ୍ ସେ କମ୍ 2-3 ମାସ କିମ୍ବା 4 ମାସ ଧରିକି ଆପଣଙ୍କୁ ପାଳକ ଶାଗ ମିଳି ହିଁ ଯାଏ। ଆଉ ପାଳକ ଶାଗରେ ବହୁତ ଅଧିକ କ୍ୟାଲସିୟମ ରହିଛି, ଆଇରନ୍ ବି ସଫିସିଏଣ୍ଟ ରହିଛି। କିନ୍ତୁ ଏଠି କଥା ପଡ଼ିଛି କ୍ୟାଲସିୟମର। ତ କ୍ୟାଲସିୟମର ଅଭାବକୁ ଦୂର କରିବା ପାଇଁ ଆପଣମାନେ ପାଳକ ଶାଗକୁ ଖାଆନ୍ତୁ। ପାଳକ ଶାଗର ଅନେକ ପ୍ରକାର ଆଇଟମ୍ ତିଆରି ହେଇପାରିବ। ଆପଣମାନେ ବନେଇକି ପାଳକ ଶାଗକୁ ଡେଲି ଖାଆନ୍ତୁ। ଯଦି ଡେଲି ନ ହେଇପାରୁଛି, ତେବେ ଅଲ୍ଟରନେଟ୍ ଡେରେ ଆପଣମାନେ ଖାଇପାରିବେ। କମ୍ ସେ କମ୍ ସପ୍ତାହକୁ 3 ଦିନ ତ ଆପଣମାନେ ପାଳକ ଶାଗକୁ ଖାଆନ୍ତୁ, ଭରପୁର କ୍ୟାଲସିୟମ ଆପଣଙ୍କୁ ମିଳିପାରିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କର କିଡ଼ନୀ ଷ୍ଟୋନ୍ର ସମସ୍ୟା ରହିଛି, କିଡ଼ନୀ ଷ୍ଟୋନ୍ର ସମସ୍ୟା ଥିଲେ, ଆପଣମାନେ ଜାଣିଛନ୍ତି ଆପଣଙ୍କର କିଡ଼ନୀ ଷ୍ଟୋନ୍ର ସମସ୍ୟା ଅଛି, ତ ଆପଣମାନେ ପାଳକ ଖାଇବେ ନାହିଁ। କାରଣ ଯେତେବେଳେ ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଅଧିକ ଖାଇଥାନ୍ତି, ସେଥିରେ କିଡ଼ନୀ ଷ୍ଟୋନ୍ର ସମସ୍ୟାଟା ବଢ଼ିଯାଇଥାଏ, ଷ୍ଟୋନ୍ ଆପଣଙ୍କର ବଡ଼ ହେଇଯିବ। ତ ସେଥିପାଇଁ ଯଦି ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର କିଡ଼ନୀ ଷ୍ଟୋନ୍ର ସମସ୍ୟା ରହିଛି, ତ ଆପଣମାନେ ପାଳକ ଶାଗକୁ ଖାଇବେ ନାହିଁ। ଆଉ ସେଇମାନେ ପାଳକ ଶାଗକୁ ସଫିସିଏଣ୍ଟ ଖାଆନ୍ତୁ ଯେଉଁମାନଙ୍କର କୌଣସି ପ୍ରକାର କିଡ଼ନୀ ଷ୍ଟୋନ୍ର ସମସ୍ୟା ନାହିଁ। ଆଉ ବିଶେଷ କରି ଆଜି ମୁଁ ଯେଉଁ ଖାଦ୍ୟ ବିଷୟରେ ଆପଣଙ୍କୁ କହିଲି, ଯେଉଁ ପାଞ୍ଚଟି ଖାଦ୍ୟ ବିଷୟରେ ଆପଣଙ୍କୁ କହିଲି, ଫାର୍ଷ୍ଟରେ ତ ଆପଣଙ୍କୁ ବ୍ରୋକଲି କଥା କହିଲି, ତାପରେ ବିନ୍ସ କଥା କହିଲି, ତାକୁ ତ ସମସ୍ତେ ଖାଇପାରିବେ। ଆଉ ଏଇ ଯେଉଁ ଖାଦ୍ୟ କଥା ମୁଁ ଆପଣଙ୍କୁ କହିଲି, କେବଳ ଯାହା ଆପଣଙ୍କୁ କ୍ୟାଲସିୟମ ଯୋଗାଏ ସେମିତି ନାହିଁ, ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଦେଇଥାଏ। କିନ୍ତୁ ଯଦି ଆପଣମାନେ ଆଜିର ଭିଡ଼ିଓ ପୁରା ଦେଖିଛନ୍ତି ଆଉ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିଥିବେ ଯେ କେଉଁ ଖାଦ୍ୟକୁ କେଉଁମାନେ ଖାଇପାରିବେ ଆଉ କେଉଁମାନେ ଖାଇପାରିବେ ନାହିଁ। ଏ କଥା ବି ଆପଣଙ୍କୁ ଭଲ ଭାବରେ ବୁଝିବା ନିହାତି ଦରକାର। ତେବେ ହିଁ ତ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହୋଇପାରିବ, ଅନ୍ୟ କୌଣସି ପ୍ରକାର ସମସ୍ୟା ଆପଣଙ୍କର ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏ ପାଞ୍ଚଟି ଖାଦ୍ୟକୁ ଅଲଗା ଅଲଗା ଦିନରେ ମଧ୍ୟ ଖାଇପାରିବେ। ଯେମିତିକି ମନେ କରନ୍ତୁ ଆଜି ଆପଣମାନେ ବିନ୍ସ ଖାଇଦେଲେ କିଛି, କାଲି ଆପଣମାନେ ବ୍ରୋକଲି ଖାଇଦେଲେ, ତା ପରଦିନ ଆପଣମାନେ ପନିର ଖାଇଦେଉଛନ୍ତି। ତ ଏଭଳି ଭାବରେ ଡେଲି ଆପଣଙ୍କୁ କ୍ୟାଲସିୟମର ମାତ୍ରା କିଛି ନା କିଛି ମିଳିଯାଉଛି ଆଉ କ୍ୟାଲସିୟମର ଅଭାବ ଆପଣଙ୍କର ଦୂର ହେଇପାରିବ। ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଉଛନ୍ତି, ତେବେ ତାକୁ ଅବଜର୍ଭ କରିବା ପାଇଁ ଆପଣଙ୍କୁ ଡେଲି ଲେମ୍ବୁ ପାଣି କିଛି ନା କିଛି ପିଇବାକୁ ପଡ଼ିବ। ଆପଣମାନେ ଡେଲି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ଲେଖାଏଁ ପିଅନ୍ତୁ, ଚିନି କମ୍ ପକେଇକି, ଲୁଣ କମ୍ ପକେଇକି ପିଅନ୍ତୁ। ଆଉ ଯଦି ଲେମ୍ବୁ ପାଣି ଆପଣମାନେ ପିଇବାକୁ ଇଚ୍ଛା କରୁନାହାନ୍ତି, ତ ଆପଣମାନେ ଟିକେ ଆପଣଙ୍କ ଖାଦ୍ୟରେ ଲେମ୍ବୁ ଚିପୁଡ଼ିକି ବି ଖାଇପାରିବେ, କାରଣ ଭିଟାମିନ୍ ସି ବି ଆପଣଙ୍କ ଶରୀରରେ ରହିବା ନିହାତି ଦରକାର। ତେବେ ତ ଖାଦ୍ୟରୁ ସଫିସିଏଣ୍ଟ ମାତ୍ରାରେ କ୍ୟାଲସିୟମଟା ଅବଜର୍ଭ ହେଇପାରିବ। ଆଜିର ଭିଡ଼ିଓରେ ଆପଣମାନେ ପାଞ୍ଚଟି ଏମିତି ଖାଦ୍ୟ ବିଷୟରେ ଜାଣିଲେ ଯାହା ଆପଣଙ୍କୁ ଭରପୁର କ୍ୟାଲସିୟମ ଯୋଗାଇବ। ଆଉ ଲେମ୍ବୁ ପାଣି ପିଇବା କଥା ଆପଣଙ୍କୁ କହିଲି, ଯେଉଁଥିରେ କି କ୍ୟାଲସିୟମରୁ ଯୁକ୍ତ ଖାଦ୍ୟର କ୍ୟାଲସିୟମଟା ଠିକ୍ ଭାବରେ ଅବଜର୍ଭ ହେଇପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି। ଆଜି ପାଇଁ ଏତିକି।